ଆଜ୍ଞା, ମୋର୍ ଧାନ ଦେଖ, ମୁଇଁ 10 ଦିନ ପକାଲିନ, ମୋର୍ ଧାନ ଉଠବାର୍ ନାଇଁ। ମିଲର ବାଲେ ଗାଁ ଗାଁ ନେଉଛନ୍ ଧାନ, ବେପାରୀ ମାନେ ନେଇଯାଉଛନ୍। ଇମାନେ ସେ ବେପାରୀଟା ଆସିକିରି ଇନ ଚଢ଼େଇ ଦଉଛନ୍। ଆର୍ ଆମେ ଆମରଟା ଇ ପାନି ଆଜ୍ଞା ଭିଜି ଗଲୁନ। ଆମେ କିନ୍ତୁ ଗାଡ଼ି ନେଲା କିଛି ନା। ଆମେ ଆଜ୍ଞା ଆସୁଛି, ଇଆଡ଼େ ଗୁରୁ ବାଲେ କହୁଛି, ଗୁରୁ ବାଲେ କିଛି ନାଇଁ କରବା। ପାନ୍ ବର୍ଷା ଦେଖୁନ୍ ଆଜ୍ଞା, ପାନ୍ ହେଲେ ବର୍ଷୁଛି, ଖାଲି ପାନ୍ ବର୍ଷା ଜାଗା ଆମର ପାଲ୍ ଫାଲ୍ କିଛି ନାଇଁ ସେ ଗୁରୁ ବାଲି। ଆଜ୍ଞା, ଆମେ କାଁ କରମୁ କହୁନ୍? ଧାନ ଯେ ଉଠବାର୍ ନାଇଁ ଆଜ୍ଞା, ଟ୍ରକ୍ ଲାଗବାର୍ ନାଇଁ। ଟ୍ରକ୍ ମାନେ ଫୋନ୍ କଲା ମିଲର ବାଲେ ହେଲେ ନା ଫୋନ୍ ଉଠାବା। ଇନୁ ଆଜ୍ଞା ପଡ଼ିଥିବା 5000 ପ୍ୟାକେଟ୍ ପଡ଼ିଛେ ଆଜ୍ଞା। ହଁ ଆଜ୍ଞା, ପୁରା ପାନି ଛପରୁଛେ ଦେଖୁନ୍ ଆଜ୍ଞା। ମିଲର ବାଲେ ଆଜ୍ଞା ଗାଡ଼ି ନେଲା, ଦେଖୁନ୍ ପାନି ଛପରୁଛେ ଦେଖୁନ୍ ଆଜ୍ଞା।
ଦେଖୁନ୍ ଆଜ୍ଞା, ଏଇଟା 10 ଦିନ ହେଲା ଧାନ ଆମର ପଡ଼ିଛେ। ଆର୍ ବର୍ଷା ହଉଛେ, ସବୁ ବର୍ଷାରେ ଭିଜି ଗଲାନ। ଲାଗ ବାଡ଼ି କରିକିରି ଧାନ ଚାଷ କରିଛୁଁ, ଶୁଖା ଧାନ ଆଣିଛୁ ଆର୍ ଆଇକିରି ଭିଜି ଗଲାନ ସବୁବେଲେ। 10 ଦିନ ହେଲାନ, ମିଲ୍ ଗାଡ଼ି ମାନେ ଗୁଠେ ନାଇଁ ଆବାରେ, କିଛି ନାଇଁ। କେନ୍ତା କରି କର୍ମୁ ଯେ କିଏ ଜାଣିଛେ। ମିଲ୍ ଗାଡ଼ି ବି ଆବାର୍ ନାଇଁ, କିଛି ନାଇଁ। ଗ୍ରୁପ ବାଲେ ବି ଶୁନବାର୍ ନାଇଁ ଆମର କଥା। ଆମେ ଚାଷୀ ମାନେ କାଣା କର୍ମୁ ଯେ କିଏ ଜାଣିଛେ। ଯାହାକେ ଫୋନ କଲେ ଖାଲି ଗାଡ଼ି ପଠଉଛେ, ଗାଡ଼ି ପଠଉଛେ ବୋଲୁଛନ୍। ଇଆଡ଼େ ବର୍ଷାରେ ସବୁ ଧାନ ଉହଲି ଗଲାନ।